Hi friend, Jay Jagannath, love you. Welcome my YouTube channel Sumita Santosh Odia ବ୍ଲଗ୍କୁ। ସାଙ୍ଗମାନେ, କେମିତି ଆପଣମାନେ ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମା ମଙ୍ଗଳାଙ୍କର ଲାଷ୍ଟ ପାଳି, ସେଥିଲାଗି ଆଜି ବି ଗୋଟେ ମାଳ କରିଛି ମାଙ୍କ ପାଇଁ। କେମିତି ଲାଗୁଛି? ଆଜି ବଡ଼ ଅଛି। ମାଳ ଗୁନ୍ଥା ଚାଲିଛି, ସରିନି। ମନ୍ଦିର ଯିବେ ଯାଇଦେବେ।
କରିଥିଲା ନେଇକି ଯାଇଥିଲା ବା ଆମର ଆଗେ ହେଲା, ତାର ବି ହେଲା। ଥାକ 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 ଥାକ, ଆଗ ଲମ୍ବା ଫୁଲହାର, ତା ପାଖକୁ ଗୋଟେ, ତା ଇଏ ତା ପାଖକୁ ଗୋଟେ।
ମାନେ ବି ଏମିତି ସେଠି ବାହାରିଲା, ଏଠି ବାହାରିଲା। ମାନେ ଦିଟା ବାବା ହେଲା।
କହୁନା ଦିଦି।
ଯୋଉଠି ଇଏ।
ଭଲ ନା ଆବୋ।
ମା ଯାଇଥିଲେ ମନ୍ଦିରକୁ? ଆସିଲେ ଦିଦି। ଭଟ କଲ ଦିଦି।
ସେ ବ ବ ବସୁନୁ ବ। ବସିବି ସିଆଡ଼ୁ ଆଇଲା ତ ଭାତ ବସିବ।
ପାଟି ରୋଷେଇ ନା ପରୀକ୍ଷା ସରିଲାଣି ପା?
ନା ନା, ତାକୁ ଶିଖଉନ।
ତମେ ଟିକେ କୁହନି, ମୁଁ ଜମାରୁ ଶୁଣୁନ।
ଶୁଣୁନ କଣ ଆପଣ? ମୁଁ ହଇରାଣ ହେଇପାରେ ସେଠୁ ମୁଁ
କହିଲା କହୁଛି।
ପାଟି ପାଟି ତମେ ଏଦିନ ସାଇ କୁହ ଯୋଉ ରୋଷେଇ ଆଜି କରିବ ନା ଖାଇବା ମାଡ଼।
ହଁ, କୋଉଦିନ କରିବି?
ମୁଁ ଯାଇଛି 2 ଦିନ ରୁଟି କରିନାହାନ୍ତି।
ଇଏ କଣ?
ଚୁଡ଼ା ମୁଢି ଖାଇଛି, ସେ ଭାତ ଖାଇଛି, ଚୁଡ଼ା ମୁଢି ଖାଇଛି।
ଇଏ କଣ କରିବ ଶିଖିବୁନୁ ଆଉ ମୁଁ ଆର ବର୍ଷ ବାହା କରିବି।
ମରିବ ବାପ କରି ଚାକର ଦବ, ଚାକର ଦବ, ନହେଲେ ବାପ ନିଜେ ଯିବ।
ହଁ, ଆର ବର୍ଷ ମୁଁ ବାହାଘର କରିବି ଆଉ ବନ୍ଦ କିଛି ନାହିଁ ମୁଣ୍ଡରେ। ଆଉ କଣ ତାର ପାଗଳ କିଛି ମୁଣ୍ଡରେ ମସଲା ଅଛି।
ଚାଲ ରୋଷେଇ କରିବା। ମାର ବୋଲ ଟାଲି ଟାଲି।
ମନାଟା କରୁ ତମ
ମା।
କମା କମା।
ଆରେ ମା ଆରେ ବୋ।
ମାର୍ବଲ ନି, ମାର୍ବଲ ବ ବରେ ରେପ ଦବା ଆଉ ଲ।
ବଲ।
ମା ପୁରା ଲଗଉନୁ।
ବଲ।
ଖାଇବା ପିଇବା ସରିଗଲାଣି। ଏବେ ମୁଁ ଭାତ ଚୁଲିରେ ବସେଇ ଦେଇଛି। ଏଠି ମୋର ଗ୍ୟାସରେ ଡାଲମା ବସେଇ ଦେଇଛି। ଆଜି ଅରୁଆ ଭାତ ମା ଖାଇବେ, ତ ଅରୁଆ ଭାତ ଡାଲମା ମାଙ୍କର, ଆମର ଉଷୁନା ଭାତ। ଏ ଡାଲମା ହେବ, ଚାଟଣୀ ଅଛି, ଆଉ କ'ଣ କରିଦେବା ଆଉ ସରିଲା। ଟିକେ ଗରମ ହେଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଯାଏ। ମା ଯେହେତୁ ଓଷା କରିଛନ୍ତି, ତ ଆଜି ଆମର ଖାଲି ପିଆଜ ରସୁଣ ତ ପଡ଼ିବନି ଡାଲମାରେ, ଖାଲି ଆମର ଲଙ୍କା ଅଦା ପଡ଼ିକି ହେବ। ତ ମୁଁ କୁଟିକି ନେଇକି ପଳାଏ ଲଙ୍କା ଅଦା। ସେ ଡାଲମା ବସେଇ ଦେଇଛି, ଭାତ ବି ଆମର ହେଇଗଲାଣି। ଡାଲମାଟା ଓହ୍ଲେଇ ଦେଇକି ଖାଲି ଅରୁଆ ଭାତ ମା ଟିକେ କରିଦେବି, ସରିଲା। ଏଇ ଯେଉଁ ଖରା ହେଉଛି ନା, ରୋଷେଇ ଘରେ ତ ସେ ଖରା ଯିବାକୁ ଇଚ୍ଛା ହିଁ ହେଉନାହିଁ। ସେଥିପାଇଁ ମୁଁ କୁଟିଦେବି।
ଖାଇକି ଆସିଲା ନା କଣ ରହୁଛି? ଖାଇକି ଆସିବ। ସେଠି କରୁଛି। ଥଣ୍ଡା ଅଛି ପୁରା।
ପୁରା ନା ଅଳ୍ପ ଅଳ୍ପ।
ସେ ଘରେ ରଖିଦେଲି।
ଭାତ ଖାଇବି କୋଉ ବଡ଼ ସେଟାକୁ ରଖିଦିଅ। ସବୁଗୁଡ଼ା କାହିଁ ମୋତେ କଣ ବଡ଼ କଖାରୁ ରଖ।
କାଳେ ଧଇଲ କିଛି ପଳେଇ ଆଇଲ।
ଆଉ କାହିଁ କହୁଛୁ? ଏଇ ଶାଶୁ।
ଓ ଫୁଲ ଦିଦି, ଓ ଫୁଲ ଦିଦି, ଖାବେ?
ମୋ ଫଟୋ ବଢିଆ ଲାଗୁଥିଲା ଝିଅ।
କୋଉଠି ବଢିଆ ଲାଗୁଥିଲା?
ଝିଅ ବେଳ।
ବଢିଆ ମାଡ଼ନି।
ଏଟା ଫ୍ରିଜ ଥିଲା, ଦେଖିବା।
ପାଚିନି।
ଆଉ ତ ଭଲ ପାଚିନି ବା, ଠିକ କହିଛ ଫୁଲ, ଏତେ ଭଲ ପାଚିନି ବା।
ଜାଣ ଦେଖାଯାଉଛି।
ଆଉ ସାବିତ୍ରୀ ବ୍ରତ ଗୋଟେ ଆସିବ।
ହୁଁ। ଆଉ ଆଉ ଗୋଟେ ଅମାବାସ୍ୟା ହବ, ତାପରେ ସାବିତ୍ରୀ ହବ ବୋଧେ। ହଁ।
ସାବିତ୍ରୀ ମାନେ ମେ 19।
ଅଛି ଆଗ।
ଏଇଟା ଏପ୍ରିଲ ମାସ ଚାଲିଛି, ମେ 8 ମାସ।
ଏଇ ଯୋଉ ଅମାବାସ୍ୟା ଲାଗୁଛି, ସେ ବୋଧେ ମାସେ ରହିବ।
ଏଇଟା ମଞ୍ଜି ନାହିଁ।
ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବିଦାୟ ସରିଲାଣି। ତ ଏବେ ମୁଁ ସନ୍ଧ୍ୟାର ଖାଇବା କରିବି। ଆଜି ଟିକେ ଅଟାରେ କାକରା କରାହେବ ଆଜି, ସେଥିଲାଗି ମୁଁ ଏଠି ନଡ଼ିଆ କରୁଛି। ତ ଅଟା କାକରା କେମିତି ହୁଏ ମା ଏଇଟା କରିବେ, ମୁଁ ବି କରିମି, ତ ଦେଖିବେ ଆପଣ କେମିତି ହୁଏ ଅଟା କାକରାଟା। ଚାଲନ୍ତୁ, ମୁଁ ଏବେ ନଡ଼ିଆଟା କୋରିକି ତାକୁ ମୁଁ ଭାଜିବି। ଚିନି ନହେଲେ ଚିନିରେ ହିଁ ଭଜାଯିବ। ମୁଁ ନଡ଼ିଆଟା କୋରିଦିଏ। ଯେତେବେଳେ ମୁଁ ଘରେ ଥିଲି, ଏମିତି ଅଟା କାକରା ହେଇଥିଲା ଥରେ ଦେଖିଥିଲେ ଗୋଟେ। ଏବେ ଆଉ ଥରେ ମା ଆମର ମୋଡ଼ିକି କରିବେ, ତ କେମିତି କରିବେ ତ ସେଇଟା ଆପଣମାନେ ଦେଖିବେ। ଏବେ ନଡ଼ିଆଟା ଫାଷ୍ଟ ମୁଁ କୋରିଦିଏ। ନଡ଼ିଆଟା କୋରିକି ତାପରେ ଅଟା ମୁଁ ଦଳିକି ରଖିଦେବି। ମା ତାଙ୍କର ଆସିଲେ ମୋଡ଼ିକି ଦେବେ, ମୁଁ ଖାଲି କରିବି। ଆଉ ମା ଯାଇଛନ୍ତି ମନ୍ଦିର। କାକରା ପାଇଁ ମୁଁ ଏବେ ଅଟା ବି ଦଳି ନେଲି। ମା ତାଙ୍କର ଛେନା ଆଉ ତାକୁ ଦେଇଦେଲେ, ଭାଜିଦେବି ଗୁଡ଼। ତ କେମିତି ହେବ ପ୍ରୋସେସଟା ଆପଣମାନଙ୍କୁ ମା କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଟା ତ ଦଳିଦେଲି, ଏବେ ଯାଉଛି ମୁଁ ଛେନା ଗୁଡ଼କୁ ଭାଜିଦେବି କଢ଼େଇ ବସେଇକି। ଗ୍ୟାସ୍ ଲାଗିଲା। ଛେନା ଗୁଡ଼, ଏତେ ଗୁଡ଼ ପକା, ଚିନି ବି ଗୋଟେ ପଡ଼ିବ, କାରଣ ଏତେ ଗୁଡ଼ ହେବ ନାହିଁ। ଚିନି ଗୁଡ଼ ଯାହା ଦେହରେ କଲେ ହେଇପାରିବ, କିଛି ଅସୁବିଧା ନାହିଁ। ମା, ଆଦେହରେ ଆଉ ଚିନି ପକେଇବି ନା? କଥା। ଏବେ ମୁଁ ପୋର କରୁଛି। ଛେନା, ନଡ଼ିଆ, ଚିନି, ଗୁଡ଼ ସବୁ ମିଶେଇ କରାହେଉଛି। ପୋଡ଼ ହେଇଗଲା, ସବୁ ହେଇଗଲା। ମା ଖାଲି ଆସିକି ଏଠି ବେଲିବେ, ମୁଁ କରିବି। ହେଲା, ଦେଖିବା। ଇଏ ସିଙ୍ଗଡ଼ା ନା ଜଲ ନା କଣ ସେଟା, ନିମିକି। ଏଇ ନିମିକି ଭଳିଆ କାକରା ହେଇଛି ଏଟା।
ଫଟୋ ଉଠେଇଲା।
ମା ଆମର ବନଉଛନ୍ତି ଅଟା କାକରା। ଆମର ଅଟା ବି ଜାଣିନଥିଲେ, ଏଇ ବର୍ଷ ଆମ ଗାନ୍ଧୀ ଗୋଟେ ନେଇଛି, ଏକୁ ଏଥର କରାହେଇଛି। ହଁ। ନା, ଏଥର ମୁଁ କହିନି, ଗାନ୍ଧୀ ଏଇଟା କିଣିକି ଆଣିଲା କୋଉଠି ଯାଇଥିଲି ଯାଜପୁର।
ଆସିନି ଆଉ।
ଯାଜପୁର ମହୋତ୍ସବ ଯାଇଥିଲୁ, କିଣିକି ଆଣିଲା। ଆମର ଏଥର କାକରା ହେଇଥିଲା।
ମୁଁ କହିନି, ମୁଁ ଟିକେ ଗ୍ୟାସ୍ କମେଇ ଆସେ। ମୁଁ କହିନି ନା, ଭାଉଜ କହିଲେ ତେଲ ପକେଇ ଛାଣିକି ଭଲ ହବ ନା ତେଲ ଟିକେ ଟିକେ? ମୁଁ ତେଲ ଟିକେ ଟିକେ ପକେଇକି ଭଲ ହବ ହେଲା। ଦିଟା ହେଲା ଭାଉଜର ମୋ ଚ୍ୟାଲେଞ୍ଜ କହିଲା, ସିଏ କହିଲେ ଆମର ମୁଁ ତେଲ ପକେଇ ଛାଙ୍କିନେ ଭଲ। ମୁଁ କହିଲି ନା, ଟିକେ ତେଲ ପକେଇ ତାୱାରେ କଲେ ଭଲ ଲାଗିବ। ସେଇଠୁ ମୋଟା ଭଲ ଲାଗିଲା ହେଲା। ଦିଟା ହେଇଥିଲା, ବାପାକୁ ଦେଲୁ। ବାପା ପଚାରେ ଏମିତି ନର୍ମାଲ, କୋଉଟା ଭଲ ଲାଗିଲା, ଏଟା ନା ହେଟା? ବାପା କହିଲେ ଏଇଟା, ମାନେ ଟିକେ ଟିକେ ତେଲଟା ଭଲ ଲାଗୁଛି।
ଆଉ ମୋ ପୁଅ କହିବ ଅଳ୍ପ ତେଲ ବୋଉ ଭାଜା କାକରା କହିବ, ଛଣା କାକରା କଣ ସିଏ ମୋ ପୁଅ।
ହେଟା ପୁରୀ ଭଳିଆ ହେଇଯିବ ନା ଛଣା କାକରାଟା। ଏଟା ଟିକେ ମାନେ ଟିକେ ରହିବ ନର୍ମାଲ ନର୍ମାଲ, ଭଲ ଲାଗିବ।
ଭଲ ଲାଗିବ। ମୋ ପୁଅ ତ କହି, ବଡ଼ ପୁଅ ଆସିଲେ କହିବ କତେ ସେଇ କାକରା କରିବ।
ହେଲା ଆମର ଅଟା କାକରା। ଏଟା ପକେଇଦିଏ, ତେଲ ପକେଇବି ଆହୁରି। ଏମିତି ଆମର ହୁଏ ଅଟା କାକରା। ତେଲ ଟିକେ ଟିକେ ପକେଇକି ତାପରେ ସେଟାକୁ ଆଣି ପକେଇ ଦେଇକି ହେଇଗଲା। ଆଉ ଟିକେ ଟିକେ ଖଡ଼ଖଡ଼ା ହେଇଗଲେ ବଢ଼ା ହବ ଆଉ। ଫାଇନାଲି ଆମର ହେଇଗଲା କାକରା। ଝାଳ ଫାଳ ଆଣ୍ଠି ପୁରା ହେଇଗଲା। ଆଉ ଟିକେ ଟିକେ ହବ, ହେଇଯିବ।